ଅନ୍ଦରରେ ନୀଳାଦ୍ରିନାଥ। ଜ୍ବରରେ କମ୍ପୁଛନ୍ତି ମହାପ୍ରଭୁ। ନିଶବ୍ଦ ଅନ୍ଧକାର ଓ ରୁଦ୍ଧଦ୍ୱାରର ତାଟି କୋଠରୀ ମଧ୍ୟରେ ଚାଲିଛି ଗୁପ୍ତ ଉପଚାର। କ୍ଷୀଣ ଦୀପ ଆଲୋକରେ ଚାଲିଛି ସେବା ଶୁଶ୍ରୂଷା। ଏହି ସମୟରେ ମହାପ୍ରଭୁଙ୍କୁ ଅନ୍ନଭୋଗ ବଦଳରେ ଲାଗି ହେଉଛି ଚକଟା ଓ ପଣା ଭୋଗ। କ୍ଷୀରି, ଛେନା, ସର, ଖୁଆରେ ବିଭିନ୍ନ ଫଳମୂଳ ମିଶାଇ ଚକଟା ଭୋଗ ପ୍ରସ୍ତୁତ ହେଉଛି। ପ୍ରସାଦକୁ ଦଇତାପତି ସେବାୟତ ସେବନ କରିବା ପରେ ବଳକା ଚକଟାରେ ସର୍ବସାଧାରଣଙ୍କ ପାଇଁ ପ୍ରସ୍ତୁତ ହେଉଛି ଅଣସର ପଣା, ଯାହାକୁ ପାଇବା ପାଇଁ ଭକ୍ତଙ୍କ ମହଲରେ ବେଶ୍ ଆଗ୍ରହ ପ୍ରକାଶ ପାଉଛି।
ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ। ଅଣସର ମଧ୍ୟରେ ଯେଉଁ ଚତୁର୍ଦ୍ଦଶୀ ଆସେ, ସେଇଦିନ ପଣା ବାଡ଼ିଆ କାର୍ଯ୍ୟକ୍ରମ ହୁଏ, ଯେଉଁଟାକି 42 ଦିନ ଟୋଟାଲ୍ ପଣା ଭୋଗ ହୁଏ। ତା ଭିତରେ 15 ଦିନ ହେଉଛି ଅଣସର ପଣା। ଯେହେତୁ ଏଇଟା ଅଣସରରେ ଭୋଗ କରାଯାଏ, ଆକୁ କୁହନ୍ତି ଅଣସର ପଣା ବୋଲି କୁହାଯାଏ। ଆଉ ଏଥିରେ ସର, ଛାଚି, କର୍ପୂର, କ୍ଷୀର ଏସବୁ ମିଶ୍ରଣ କରି ଏଇ ପ୍ରସ୍ତୁତ କରାଯାଏ। ଏଇଟା ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ।
ଅନବସର ଗୃହରେ ମହାପ୍ରଭୁଙ୍କର ଯେଉଁ ତିଥି ଅନୁସାରେ ମହାପ୍ରଭୁଙ୍କ ପଞ୍ଚମୀରେ ଫୁଲର ତେଲ ଲାଗି କରାଯାଇଥିଲା, ତା ପରଠାରୁ ମହାପ୍ରଭୁଙ୍କର ଆଜି ଓଷ ଲାଗି କରାଯାଉଛି। ଗତ 2 ଦିନ ହେଲାଣି ମହାପ୍ରଭୁଙ୍କ ଶରୀରରେ ଓଷ ଲାଗି କରାଯାଉଛି। ଆଜି ମଧ୍ୟ ତୃତୀୟ ଦିବସ ମହାପ୍ରଭୁଙ୍କର। ଏହି ଅନବସର ସମୟରେ ମହାପ୍ରଭୁଙ୍କ ଶରୀରର ସମସ୍ତ କାର୍ଯ୍ୟ ଗୁପ୍ତ ଭାବରେ ତା ଭିତରେ କରାଯାଇଥାଏ।
ପଣାରେ ବର୍ତ୍ତମାନ ବିଶେଷତ୍ୱ ବର୍ତ୍ତମାନ ଆମର ରହିଛି, ସର ଫର ଇଏ ସିଏ ହେଇକିରି ବର୍ତ୍ତମାନ ସବୁ ପଡ଼େ, ପଡ଼ିକି ବର୍ତ୍ତମାନ ଏଇଟା ଭୋଗ କରାହେଇକି ତାପରେ ବର୍ତ୍ତମାନ ସମସ୍ତଙ୍କୁ ବଣ୍ଟାଯାଏ।
ଏପଟେ ରଥଖଳାରେ ସରିଲାଣି 75% ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ 4 ନାହାକା 14 ନାହାକା ଯୋଖା ସରିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ ଓ ପୋଟଳ ପାରାଭାଡ଼ି କାମ ମଧ୍ୟ ସମ୍ପନ୍ନ ହୋଇଛି। ଏପଟେ 3 ରଥରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଥିବା ବେଳେ ଦୁଆର ବେଢ଼ା, ପ୍ରଭା, ଜଗତପୃଷ୍ଠ ଶ୍ରେଣୀ କାର୍ଯ୍ୟ କରାଯାଉଛି। ଚିତ୍ରକାର ସେବକ କଣଗୁଜ ସମେତ ପାର୍ଶ୍ୱ ଦେବାଦେବୀଙ୍କଠାରେ ରଙ୍ଗ କାର୍ଯ୍ୟ କରୁଛନ୍ତି।
ମୋର କାମ ସରି ସାରିଲାଣି, ଖାଲି ଉପରେ ପଟା ବାଡ଼ିଆ ହେଇଗଲେ କାମ ସରି। ସେଇତକ ବାକି ଅଛି, ପଟା ବାଡ଼ିଆ ହେବ, ଆଉ ତାପରେ ସେ କନକ ମୁଣ୍ଡା ଦିଆ ସଫଳ ହେବ।
ଆମର ତ ବର୍ତ୍ତମାନ ପୋଟଳ କାଲି ଉଠିଗଲା, ଆଜି ଶ୍ରେଣୀ ସବୁ ଉଠିଯାଇଛି, 5 ଶ୍ରେଣୀ ଜଗତ ପୃଷ୍ଠ ଶ୍ରେଣୀ ସେଟା ସବୁ ଉଠିଛି। ଆଉ ଆଗରେ ପଟା ପଡ଼ିଲେ ସେଗୁଡ଼ା ସବୁ ସେଟିଂ ହେବ। ତଳେ ଚାରିଟାକ ଦୁଆର ଗୁଡ଼ା ବି ସରିଗଲାଣି, ଆଉ ପ୍ରବାହ ବି ପଡ଼ିଛି, ଆଜି ବି ପ୍ରବାହଟା ସରିଯିବ, କଳସ ସରିଯାଇଛି। ବର୍ତ୍ତମାନ ଉପର କାମ ଆମର ସବୁ ପଟା ବାଡ଼ିଆ ହେବ, ସିଂହାସନଟା ତିଆରି ହେବ।
ନେତ୍ର ଉତ୍ସବରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ବିଧି ରହିଛି। ତେବେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।